Hello friends, Odia tips natural ଚ୍ୟାନେଲରେ ଆଉ ଏକ ସୁନ୍ଦର ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟଟିରେ ରହିଛି, ଜାନୁଆରୀ ମାସ 1 ତାରିଖ ପାଖରୁ ଘରର ଦୁଆର ମୁହଁରେ ଲଗାଇ ଦିଅନ୍ତୁ ଏହି ଜିନିଷ। ଦେଖିବେ, 2021 ବର୍ଷଟି ଆପଣଙ୍କର ଘରେ ଦୁଃଖ ଅସୁବିଧାରେ କେବେ ବି ଅଭାବ ଦେଖାଦେବ ନାହିଁ। ତେବେ ନିଶ୍ଚିତ ଆମେମାନେ ଜାଣିବା ସେଇ ଭିଡ଼ିଓଟିରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ନୂତନ ବର୍ଷ 2021 ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି। ନୂତନ ବର୍ଷ ନିଜ ସହିତ ନୂତନ ଶକ୍ତି ଏବଂ ଅନେକ ନୂତନ ସୁଯୋଗ ଆଣିଥାଏ। ଯଦି ଆପଣ ଏଥିରେ କିଛି ଛୋଟ ପଦକ୍ଷେପ ନିଅନ୍ତି, ତେବେ ଆପଣ ମଧ୍ୟ ଏହି ସୁଯୋଗରୁ ଆହୁରି ବି ଭଲ ଉପକୃତ ହୋଇପାରିବେ। ନିଜର ଦୁର୍ଭାଗ୍ୟକୁ ଭାଗ୍ୟରେ ପରିଣତ କରିପାରିବେ। ଯଦି ଆପଣ ନୂଆ ବର୍ଷକୁ ଆପଣଙ୍କ ପାଇଁ ବହୁତ ଭାଗ୍ୟବାନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଘର ଏଥିରେ ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବାର ସାହାଯ୍ୟ କରିବ। ତେବେ ଆମେ ଆପଣଙ୍କୁ କିଛି ସହଜ ବାସ୍ତୁ ଟିପ୍ସ କହିବାକୁ ଯାଉଛୁ, ଯାହାକୁ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯଦି ଆପଣ ଚାହାନ୍ତି ନୂଆ ବର୍ଷରେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସନ୍ତୁ, ତେବେ ସର୍ବପ୍ରଥମେ ଘରର ଦ୍ୱାର ପ୍ରତି ଧ୍ୟାନ ଦିଅନ୍ତୁ। ନୂଆ ବର୍ଷରେ ଏହିପରି ନ ହେଉ ଯେ ଭାଗ୍ୟ ଆପଣଙ୍କ ଦ୍ୱାର ପର୍ଯ୍ୟନ୍ତ ଆସି ଫେରିଯିବ। ଏଥିପାଇଁ ଆପଣଙ୍କ ଘର କିମ୍ବା ଦୋକାନରେ ଭାଗ୍ୟ ବଢ଼ାଇବା ପାଇଁ କବାଟରେ ସ୍ୱସ୍ତିକ କିମ୍ବା ଶ୍ରୀଙ୍କ କିମ୍ବା ଓଁ ଚିହ୍ନ କରନ୍ତୁ। ଏହା କରିବା ଦ୍ୱାରା ଘରରେ ଥିବା ନକାରାତ୍ମକ ଶକ୍ତି ବାହାରକୁ ଯାଇଥାଏ ଏବଂ ବାହାରୁ ସକାରାତ୍ମକ ଶକ୍ତି ଆପଣଙ୍କ ଘର ମଧ୍ୟକୁ ପ୍ରବେଶ କରିଥାଏ। ଏଥିପାଇଁ ଏହି ଚିହ୍ନ ନିଶ୍ଚିତ ଭାବରେ ବନାନ୍ତୁ। ଦ୍ୱିତୀୟ ଟିପ୍ସଟି ହେଲା, ଲାଫିଂ ବୁଦ୍ଧଦେବଙ୍କୁ ଘରକୁ ଆଣନ୍ତୁ। ଲାଫିଂ ବୁଦ୍ଧ ନୂଆବର୍ଷରେ ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବାର ଅନ୍ୟ ଏକ ସହଜ ଉପାୟ ଅଟେ। ଘରର ଉତ୍ତର ପୂର୍ବ ଦିଗରେ ବୁଦ୍ଧଦେବଙ୍କ ମୂର୍ତ୍ତିକୁ କିମ୍ବା ଚିତ୍ର ଲଗାଇବା ଦ୍ୱାରା ଅନେକ ପ୍ରକାରର ଲାଭ ହୋଇଥାଏ। ଏଥିପାଇଁ ଚେଷ୍ଟା କରନ୍ତୁ, ନୂଆବର୍ଷ ଦିନ ଲାଫିଂ ବୁଦ୍ଧଦେବଙ୍କ ମୂର୍ତ୍ତି କିମ୍ବା ଚିତ୍ର ଆଣି ଘରେ ସ୍ଥାପନ କରନ୍ତୁ। ତେବେ ତୃତୀୟ ଟିପ୍ସଟି ରହିଛି, ନୂତନ ବର୍ଷର ଆରମ୍ଭ ସହିତ ଆପଣଙ୍କ ଘରେ କିମ୍ବା ଦୋକାନ ସାମ୍ନାରେ ଏକ ମନି ପ୍ଲାଣ୍ଟ, ବାଉଁଶ କିମ୍ବା ତୁଳସୀ ପ୍ଲାଣ୍ଟ ଲଗାନ୍ତୁ। ଏହା କରିବା ଦ୍ୱାରା ଦୁର୍ଭାଗ୍ୟକୁ ଦୂର କରିବାର ସାହାଯ୍ୟ ହୋଇଥାଏ ଏବଂ ଶୁଭ ସମୟ ବଢ଼ିଥାଏ, ଭଲ ସମୟ ମଧ୍ୟ ଆସିଥାଏ। ଏବଂ ବିଶେଷ କରି ଧ୍ୟାନ ରଖିବେ, ନୂତନ ବର୍ଷ ପୂର୍ବରୁ ଆପଣଙ୍କ ଘର କିମ୍ବା ଦୋକାନରୁ ପୁରୁଣା ଆବର୍ଜନା କିମ୍ବା ଖରାପ ଜିନିଷ କାଢ଼ି ଦିଅନ୍ତୁ। ବିଶେଷତଃ ଯଦି ଉତ୍ତର ଦିଗରେ ଏକ ଅଦରକାରୀ ଜିନିଷ ଥାଏ, କାରଣ ଟଙ୍କା ଏବଂ ଭାଗ୍ୟ ବୃଦ୍ଧି ପାଇଁ ଉତ୍ତର ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁକରି ଏହିସବୁ ଜିନିଷ ଥିଲେ ନିଶ୍ଚିତ ଭାବରେ ସଫା କରି ତାକୁ ପରିଷ୍କାର କରିଦିଅନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ବାହାରକୁ ପଳାଇ ଯାଇଥାଏ, ଯାହାଫଳରେ ସକାରାତ୍ମକ ଶକ୍ତି ଆପଣଙ୍କ ଘର ମଧ୍ୟକୁ ପ୍ରବେଶ କରିଥାଏ। ତ ଫ୍ରେଣ୍ଡସ୍, ଚତୁର୍ଥ ଟିପ୍ସଟି ହେଉଛି, ନୂତନ ବର୍ଷରେ ଘର ବା ଦୋକାନରୁ ଆକ୍ୱାରିୟମ୍ ସହିତ ସଜାନ୍ତୁ ଏବଂ ଯେତେବେଳେ ବି ଆକ୍ୱାରିୟମ୍ ରଖନ୍ତି, ଏହାକୁ ସର୍ବଦା ଉତ୍ତର ପୂର୍ବ ଦିଗରେ ରଖନ୍ତୁ, କାରଣ ଆକ୍ୱାରିୟମକୁ ଉତ୍ତର ପୂର୍ବ ଦିଗରେ ରଖିବା ଅତ୍ୟନ୍ତ ଶୁଭ ଅଟେ। ସେଥିରେ କିଛି ସୁବର୍ଣ୍ଣ ମାଛ ଏବଂ ଏକ କଳା ମାଛ ରହିବା ଉଚିତ। ଏହା କରିବା ଦ୍ୱାରା ଘରକୁ ଆସୁଥିବା କୁପ୍ରଭାବରୁ ବଞ୍ଚିତ ହେବା ସହିତ ସୁପ୍ରଭାବ ମଧ୍ୟ ପଡ଼ିଥାଏ, ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ। ନୂଆ ବର୍ଷରେ ଆପଣଙ୍କ ଘରର ମନ୍ଦିର କିମ୍ବା ଦୋକାନକୁ ସଜାନ୍ତୁ ଏବଂ ମନେ ରଖନ୍ତୁ ଯେ ଆପଣଙ୍କ ଘରର ମନ୍ଦିର କେବେ ରୋଷେଇ ଘର କିମ୍ବା ବାଥରୁମ୍ ନିକଟରେ ରହିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ମନ୍ଦିରକୁ ପଶ୍ଚିମ ଦିଗରେ ରଖିବା ଶୁଭ ଅଟେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।